ବିଧାନସଭାରେ କୋଟିଆ କଳି। ସୀମା ବିବାଦ ନେଇ ମୁଲତବୀ ପ୍ରସ୍ତାବ ଉପରେ ବିଧାନସଭାରେ ଆଲୋଚନା ହୋଇଛି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ। ଦିନକୁ ଦିନ ସଂକୁଚିତ ହେଉଛି ଓଡ଼ିଶା ସୀମା, କିନ୍ତୁ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ବିଧାନସଭାର ଅଭିଯୋଗ ଆଣି ଆଜି ମୁଲତବୀ ପ୍ରସ୍ତାବ ଦେଇଥିଲେ ବିରୋଧୀ। ମୁଲତବୀ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି, ମୁଖ୍ୟମନ୍ତ୍ରୀ କି ରାଜସ୍ୱ ମନ୍ତ୍ରୀ ଥରୁଟିଏ ବି କୋଟିଆ ଯାଇନାହାନ୍ତି। ମୁଖ୍ୟମନ୍ତ୍ରୀ କୋଟିଆରେ ସର୍ବଦଳୀୟ ବୈଠକ ଡାକନ୍ତୁ ବୋଲି ଦାବି କରିଛନ୍ତି ତାରା। ସେପଟେ ଏହି ପ୍ରସଙ୍ଗରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଉତ୍ତର ରଖିଛନ୍ତି। କହିଛନ୍ତି, କୋରାପୁଟ ସମେତ ଅନ୍ୟ 6ଟି ଜିଲ୍ଲାରେ ସୀମା ବିବାଦ ଲାଗି ରହିଛି। ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, କେନ୍ଦୁଝର ଓ ନୂଆପଡ଼ାରେ ସୀମା ବିବାଦ ରହିଛି। କୋରାପୁଟ କୋଟିଆ ବିବାଦ ସୁପ୍ରିମକୋର୍ଟରେ ରହିଛି। ଆନ୍ଧ୍ର ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ନିର୍ବାଚନ କରିଛନ୍ତି। ହେଲେ କୌଣସି ପଡ଼ୋଶୀ ରାଜ୍ୟର ସୀମା ଅତିକ୍ରମକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି।
ସରକାର ଛତିଶଗଡ଼ ସହିତ, ମଧ୍ୟପ୍ରଦେଶ, ଆପଣଙ୍କର ପଶ୍ଚିମବଙ୍ଗ ସହିତ, କେଉଁଠି ଝାଡ଼ଖଣ୍ଡ ସହିତ, କେଉଁଠି ଆନ୍ଧ୍ର ସହିତ, ଯେଉଁଠି ଯେଉଁଠି ସୀମା ବିବାଦ ଅଛି, ସେସବୁ ଜାଗାକୁ ଗୁରୁତ୍ୱର ସହିତ ଦେଖୁଛନ୍ତି, ସେସବୁ ଗାଁ ଗୁଡ଼ାକୁ ଦେଖୁଛନ୍ତି, ଲୋକଙ୍କ ସହିତ, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ଅଛନ୍ତି। ତେଣୁ ମୁଁ ସେଦିନ ବି କହିଥିଲି ଯେ ଆମେ ଗୁରୁତ୍ୱ ସହିତ ସେସବୁ ଜାଗା ଦେଖୁଛୁ, ତାକୁ ବରଦାସ୍ତ କରାଯିବ ନାହିଁ।
ଆମେ କହୁଛୁ ଯେ 147 ବିଧାୟକଙ୍କୁ ଡାକନ୍ତୁ ଏବଂ ସମସ୍ତ ମନ୍ତ୍ରୀଙ୍କୁ ଡାକନ୍ତୁ, ଆମେ ଯିବା ପାଇଁ ରେଡି ଅଛୁ। କେବଳ 5 ମିନିଟ୍ ପାଇଁ ସମସ୍ତେ ଯିବା। 5 ମିନିଟ୍ ପାଇଁ ଗଲେ କୋଟିଆର ସମସ୍ୟାର ସମାଧାନ ହେବା ସହିତ ଏଇ ଯୋଉ ଆପଣଙ୍କର 14ଟି ଜିଲ୍ଲାର ଏବଂ 4 ରାଜ୍ୟ ସହିତ ଯୋଉ ସମସ୍ୟା ଅଛି ତାହା ସମାଧାନ ହେଇଯିବ। ଏ କଥାକୁ ମଧ୍ୟ ସରକାର ସ୍ୱୀକାର କଲେ ନାହିଁ। ଏଣୁ ଏଥିରେ ଜଣାପଡୁଛି ଯେ ସରକାର ହାତ ଟେକି ଦେଉଛନ୍ତି ଏବଂ କତି କଥାରେ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି।
2018 ମସିହା ପର୍ଯ୍ୟନ୍ତ ବିଜୁ ଜନତା ଦଳ ସରକାର ରହି ମଧ୍ୟ ସେ ଅଞ୍ଚଳର ବିକାଶ ପାଇଁ କୌଣସି କାର୍ଯ୍ୟ କରିନାହାନ୍ତି। 18ରେ ଜଣାପଡ଼ିଲା ଯେ ଆନ୍ଧ୍ରା ସରକାର ସେଇଠିକା ସରପଞ୍ଚ, ନୋମିନେଟେଡ ସରପଞ୍ଚ ଲୋକ ପ୍ରତିନିଧି ବାଛିଲେ, ସେଇଟା କଂଗ୍ରେସ ଦଳ ଯାଇ ପହଞ୍ଚିଲା, ତାପରେ ରାଜ୍ୟ ସରକାର ପହଞ୍ଚିଲେ ଏବଂ ଆଜି ସେଠାରେ ନିର୍ବାଚନ ସରିଲା। ହଜାର କେତେ ଲୋକରୁ 600 କେତେ ଲୋକ ସେଠି ଭୋଟ ଦେଇଛନ୍ତି। ଏଇଟା ପ୍ରମାଣିତ କରାଗଲା ଯେ ରାଜ୍ୟ ସରକାରଙ୍କର କୌଣସି ସେଇଟା ସେ ରାଜ୍ୟ ସରକାରଙ୍କର ସେଇଟା କିଛି ନାହିଁ।